ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ବକୁଳ ଅମାବାସ୍ୟା। ଏଇ ଅମାବାସ୍ୟା ଉପଲକ୍ଷେ ଆଜି ଆମର ଗୋଟେ ପିଠା, ଗଇଁଠା ପିଠା ହବ। ସେ ପିଠାଟା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆସନ୍ତୁ ଦେଖିବା। ଆଉ ମୁଁ ଚାଲନ୍ତୁ ଦେଖେଇବି କେମିତି କ'ଣ ଆଜି ଭୋଗ ହେଉଛି, କେମିତି କ'ଣ ପ୍ରସ୍ତୁତ କରୁଛି। ହେଲା, ଏଠି ଦେଖନ୍ତୁ, ଚାଉଳକୁ ଆମେ ପ୍ରାୟ 4-5 ଘଣ୍ଟା ପାଖାପାଖି ବତୁରେଇକି ରଖିଛୁ। ତାକୁ ଏବେ ଆମେ ଏଇ ଜାରରେ ଇଏ କରିକି ତାକୁ ଧୋଇଦେବୁ। ତାକୁ ଭଲସେ ପୁରା ଚିକଣ କରିକି ବାଟିକି ଆଣିବୁ। ହେଲା, ଆପଣମାନେ ବି ଠିକ୍ ଏମିତି କରିବେ। ଆମେ ସବୁ 400 ଗ୍ରାମ ଭଳି ଚାଉଳ ନେଇଛୁ, ଅରୁଆ ଚାଉଳ। ତାକୁ ଭଲସେ ଭଲ ଭାବରେ ଦେଖୁଛନ୍ତି ତ, ମୁଁ ତାକୁ 2 ଥର ପାଖାପାଖି ଧୋଇ ସାରିଲିଣି, ତଥାପି ଏତିକି ପାଣି ପୁଣି ବାହାରିଲା। ତା ଭଲ ଭାବରେ ଛାଙ୍କି ଦେଇକିରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡରଟାରେ ମୁଁ ପୁରା ଚାଉଳଟା ଭର୍ତ୍ତି କରିଦେଇଛି, ଭରିଦେଇଛି ପୁରା। ତାକୁ ଇଏ କରିଦେବା। ଏଇଥିରେ ଆମେ ଦେଖୁଛନ୍ତି ପିଠଉଟେ କେମିତି ପୁରା ଏକଦମ ନା ପାଣି ଅଂଶ ହେଇଛି ନା ଦେଖିଲେ। ଆସନ୍ତୁ ଆମେ ଗଇଁଠା ପ୍ରସ୍ତୁତ ପାଇଁ ଏକୁ ଆମେ ଜନ୍ତିବା। ତାତିଗଲାଣି, ଏଇଥିରେ ଆମେ ଏଇ ପିଠଉକୁ ଢାଳିଦେବା। ଆଉ ଏକୁ ମାନେ ସାଙ୍ଗେ ସାଙ୍ଗେ ଲାଗିଗଲାଣି। ଏଇଟା ଧୀରେ ଧୀରେ ତାକୁ ଜନ୍ତା ହେବ, ଠିକରେ ନ ଜନ୍ତା ହେଲେ ହବନି ଠିକରେ। ସମସ୍ତେ ତ କରିକି ଖାଉଛନ୍ତି, ଆଉ ଆମର ବି କରିକି ଖାଇବା। ଆଉ ବକୁଳ ଅମାବାସ୍ୟା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଅମାବାସ୍ୟା। ଆଉ ଲୋକମାନେ କୁହନ୍ତି ଯେ ଏଇ ଅମାବାସ୍ୟାରେ ଆମ୍ବ ଗଛ ପାଖରେ ଭୋଗ ଦେଲେ ସେଇଟା ହେଉଛି କାଳେ ବଉଳ ଯୋଉଟା ଆସିଥାଏ ସେ କାଳେ ଝଡ଼େ ନାହିଁ। ଆଉ ଆମ ବୋଉ ବି ଅଛନ୍ତି, ସେ ଭଲ ଭାବେ ଜାଣିଛନ୍ତି କ'ଣ, ମୁଁ ତାଙ୍କ ପାଟିରୁ ଶୁଣେଇମି। ତ ଏବେ ଟିକେ ଚିନି ଦେଇଦେବା, ଟିକେ ମିଠା ଟିକେ ନ ଲାଗିଲେ ଖାଇବେନି ପିଲାମାନେ, ଖାଇବେନି। ଆଉ ସେଥିପାଇଁ ଟିକେ ଚିନି ଦେଲି। ଦେଇକି ତାକୁ ଆସ୍ତେ ଆସ୍ତେ ଆଉ ଟିକେ କରି ସବୁ ଗୋଟେ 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 କରି କେତେ ସୁନ୍ଦର ଭାବରେ
ଚିନି, କ୍ଷୀର, ଗୁଜୁରାତି। କହୁନୁ ଟିକେ କହିବା।
ନା, ଏବେ ଚିନି ଆଉ କ୍ଷୀର ଚିନି ଦେଇକି ଫୁଟେଇକି ତାପରେ ଛାଡ଼ିବା ଗୋଟେ ଗୋଟେ କରିକି, ଆଉ ଫୁଟିଗଲା ପରେ ଆଉ ପୁରା। ଏଥିରେ କିଛି ଆମେ ଗରମ ପାଣି ଦେବା। ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିବା। ଟିକେ ଜଷ୍ଟ ଉଷୁମ ହେଇଗଲେ ମୁଁ ଗୋଟେ କାମ କରିବି। ମୁଁ ଏଠି ଗୋଟେ ପ୍ୟାକେଟ୍ କ୍ଷୀର ରଖିଛି, ସେ କ୍ଷୀରଟାକୁ ପୁରା ତାକୁ ଢାଳିଦେବି।
ଏଟା ରସମଲେଇ।
ଏଇ ରସମଲେଇ ଭଳି ଏ ପିଠାଟା ପୁରା ହେବ, ବହୁତ ଟେଷ୍ଟି ବି ହେବ। କ୍ଷୀରକୁ ଟିକେ ଭଲ ଭାବରେ ଏଇଟା ଆମେ ଫୁଟେଇ ଦେବା। ଫୁଟିଗଲେ ଆମେ ସେ ପିଠାକୁ ଟିକେ ଛାଡ଼ିବା। ଦେଖନ୍ତୁ କେତେ ଶୀଘ୍ର ଆମର ଫୁଟିଗଲାଣି। ଫୁଟିଗଲାଣି କ୍ଷୀରଟା। କ୍ଷୀର ଫୁଟିଲା ପରେ ମୁଁ ତାକୁ ଆସ୍ତେ ଆସ୍ତେ କରିକି ଏଇ ଯେଉଁଗୁଡ଼ାକ ଆମେ ଘଡ଼ିକି ରଖିଛେ ତାକୁ ଆମେ ଦେଇଦେବା। ତାକୁ ଆମେ ଏମିତି ଅଳ୍ପ ମାନେ ଆସ୍ତେ ଆସ୍ତେ କରିକି ତାକୁ ଛାଡ଼ିଦେବା କ୍ଷୀରରେ। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ପକେଇଦେଲେ। ତାକୁ ପୁରା ଧିମା ଇଏରେ, ପୁରା ସ୍ଲୋରେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମାତ୍ର 5ରୁ 7 ମିନିଟ୍ ପାଖାପାଖି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ପିଠାଟା ବହୁତ ଭଲ ଭାବରେ ଆଉ ସୁନ୍ଦର ହେଇଯିବ। ତାକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା ମାତ୍ର 5ରୁ 6 ମିନିଟ୍ ପାଖାପାଖି। ଟିକେ ହେଲାଣି ପୁରା, କେତେ ସୁନ୍ଦର। ଏଥିରେ ଆମେ ଏଇ ଚିନିଟା ଆଡ଼୍ କରିଦେବା। ଚିନି ପକାଇ ସାରିଲା ପରେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏ ଆଣଟାରେ ଟିକେ ଟିକେ ପାଣି ଅଛି। ତାକୁ ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଆଉ ଟିକେ ଗୋଳେଇବା। ଚିନି ପକେଇକିରି ଆଉ 2-3 ମିନିଟ୍ ପାଖାପାଖି ଘାଣ୍ଟିବା। କେତେ ସୁନ୍ଦର ଭାବରେ।
ଆଉ କିଛି ହେଇଯାଉ, ଘୋଡ଼େଇରୁ ହେଇଯିବ। ମୋ ଦାନ୍ତଟା ବିନ୍ଧୁ।
ଠିକ୍ ଲାଷ୍ଟରେ ପୁରା ହେଇଗଲାଣି। ତାପରେ କିଛି ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ କରିକି ରଖିଛି, ଯେଉଁଟାକି ବହୁତ ଟେଷ୍ଟ ହୁଏ, ତାକୁ ବି ଟିକେ ପକାଇଦେବା। ତାପରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ ପୁରା ବହଳିଆ ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏର। ତାପରେ ଏମିତି କରିକି ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ ନିଶ୍ଚିନ୍ତ ଭାବରେ, ଆଉ ଏମିତି ବନେଇକିରି ହିଁ ଖାଇବେ।
ଅଳ୍ପ ଟିକେ ଦେ।
ଆମେ
କାଲି ଛବି ରାନ୍ଧିଥିଲା, ଆଜି ଆଉ ରନ୍ଧାବଢ଼ା ନାହିଁ। ଆଜି ଉପାସ।
ଆମେ ଟେଷ୍ଟ କରିବା ପାଇଁ ଟିକେ ବୋଉଙ୍କୁ ଦେବା। ମୋ ଶାଶୁ ଖାଇକି କହିବେ କେମିତିଆ ହେଇଛି। ବୋଉ, କୁହନି ଟିକେ ଏଇଟା ଟେଷ୍ଟ କରି କେମିତିଆ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହେଁ, ପୁରା ଟେଷ୍ଟ।
ହଁ, ପୁରା ଫୁଲ୍ ଏକଦମ ଇଏ
କେମିତିଆ ଟେଷ୍ଟ ହେଇଛି? କେତେ ପରସେଣ୍ଟ?
100
100।
ପୁରା ଟେଷ୍ଟ।
ଆଉ ସମସ୍ତଙ୍କୁ ଟିକେ କହିଦିଅନି, ଏଇଭଳିଆ କରିକି ଖାଇବା ପାଇଁ କହିଦିଅ।
ଏଇଭଳିଆ ବନେଇ କଣ ଖାଇବେ? କ୍ଷୀର ଗଇଁଠା, ରସମଲେଇ।
ପୁରା ରସମଲେଇ ଭଳିଆ।
ହଁ,
ଦେଖିଲେ, ଆମ ବୋଉ ଖାଇଲେ, କହିଲେ ବଢ଼ିଆ ହେଇଛି ଆଉ ବଢ଼ିଆ ବି ଟେଷ୍ଟ ହେଇଛି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ଆଜି ବି ବକୁଳ ଅମାବାସ୍ୟା, ଆଉ ଏଇ ଅମାବାସ୍ୟା ପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ଭିତରୁ ଗୋଟିଏ ଅମାବାସ୍ୟା ଏଇ ଅମାବାସ୍ୟାଟି।
ରସମଲେଇ।
ଆଉ ଆମ ହିନ୍ଦୁ ପରମ୍ପରା ସଂସ୍କୃତି ଅନୁସାରେ ଆମେ ଆମ୍ବ ଗଛକୁ ପୂଜା କରିଥାଉ ଏଇ ବଉଳ ଅମାବାସ୍ୟାରେ। ଆଉ ଯାହା ବି ହଉ, ଆଉ ସେଇ ଇଏରେ ମୁଁ ଆଜି ଯେଉଁ ପିଠା କରିଥିଲି, ଗଇଁଠା ପିଠା, ଯେଉଁଟାକି ଆପଣମାନେ ଜାଣିଛନ୍ତି ବଉଳ ଅମାବାସ୍ୟାରେ ଏଇ ପିଠାଟି ଭାରି ସମସ୍ତେ ପ୍ରାୟ ପ୍ରତ୍ୟେକ ଓଡ଼ିଆ ଘରେ ତିଆରି କରନ୍ତି। ମୁଁ ମଧ୍ୟ କରିଥିଲି।
ଯା, ମୁଁ ତାକୁ ଶୋଇଦିଏ, ବିରକ୍ତିଆ।
ଯାହା ବି ହଉ, ଏପଟେ ମୋ ପୁଅ ବଦମାସି କରୁଛି, ଦେଖନ୍ତୁ। ଏଇ ଏଇ ଏଇ
ତୋ ମାମାର ଧ ଏଗୁଡାକ ନେ, ପୁଣି କହିବୁ କିଏ ନାହିଁ।
ସମୁ,
ତମ ପ୍ୟାଣ୍ଟ ପିନ୍ଧୁଛି।
ସମୁ, ସମସ୍ତଙ୍କୁ ଟିକେ ବାଏ ବାଏ କରିଦେନି। ଏଠି ମୋ ପୁତୁରା ଆଜି ଆଇଛି, କ'ଣ କହୁଛି ସେ ଦେଖିବା।
ମୁଁ ୟୁଟ୍ୟୁବରେ ଆସିବା ପାଇଁ
ବାବା, କ'ଣ ଟିକେ କହିଦେନି ଟିକେ ସମସ୍ତଙ୍କୁ। ହ୍ୟାଲୋ, ଭଲ ଅଛ କହିଦେନି ଟିକେ, ଭଲ ଅଛ ପଚାରିଦେନି।
ଲାଜେ ଲାଜେ ଶୋଇବ।
ସେଇନା ଶୋଇକିରି ଉଠିଲା, ଆଉ ସେଇଥିପାଇଁ ସେ କିଛି କହିପାରୁନି।
ଲାଜେ ଲାଜେ।
ଯାହା ବି ହଉ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ସମସ୍ତଙ୍କ ଏଇ ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଖୁସିରେ ଥାଆନ୍ତୁ ଆଉ ଏଇ 2025ଟି ଆପଣମାନଙ୍କର ସୁଖରେ କଟୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆମର କମେଣ୍ଟ କରିକି ଆପଣ ଜଣାଇବେ। ପ୍ରୟାସ ତ ଜାରି ରହିଛି। ଆପଣମାନଙ୍କର ଟିକିଏ ଭଲ ପାଇବା ପାଇଲେ ମୁଁ ଆହୁରି ଆଗକୁ ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।